Hello all dear friends, welcome to my channel GSM Study Line. ଏଇଠି ଆସିଛି ଆପଣମାନଙ୍କ ପାଇଁ, ଯେଉଁମାନେ କି OSSTET apply କରିଛନ୍ତି ଏବଂ CST ପାଇଁ ଆପ୍ଲାଏ କରିଛନ୍ତି ଏବଂ ଆପ୍ଲାଏ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆମେ ଆଜି ଆସିଛୁ ଯେ ଆପଣଙ୍କର OSSTET exam ହେବ ନା ନାହିଁ ଏବଂ କଣ୍ଟ୍ରାକ୍ଚୁଆଲ୍ ଏକ୍ଜାମ୍ ଯାହାକି ଇନିସିଆଲି ଆପଏଣ୍ଟି ବାହାରିଛି, ସେଇ ଏକ୍ଜାମ୍ ମଧ୍ୟ ହେବ କି ନାହିଁ, ସେ ବିଷୟରେ ଆମେ ଆପଣମାନଙ୍କୁ ଏଇଠି ଜଣେଇବୁ। ଦେଖନ୍ତୁ, ଦିଆହେଇଛି ଯେ ଏହାର ଆଜିର ଆପଣ ଦେଖିପାରିବେ, ହେଡ଼ିଂରେ ଅଛି ଯେ କ'ଣ ଅଛି ହେଡ଼ିଂଟା ଯେ ଆଶଙ୍କାରେ OSSTET 2021 ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ସେଇଥିପାଇଁ କ'ଣ କରିଛି BSE board, ଆପଣଙ୍କର ଓଡ଼ିଶା ସରକାରଙ୍କ ଅନୁମତି ମାଗିଛି, ଅର୍ଥାତ୍ ଅନୁମତି ଲୋଡ଼ା କରିଅଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ OSSTET 2021 ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଯାଉଛି, ଏହାର ପ୍ରଥମ ପର୍ଯ୍ୟାୟ ହେଇଥିଲା ଏବଂ ସେ ଅନୁଯାୟୀ ଇନିସିଆଲି ଆପଏଣ୍ଟି ଆପଣଙ୍କର ଅଲରେଡ଼ି ପୋଷ୍ଟିଂ ହୋଇଯାଇସାରିଛି। କିନ୍ତୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ CST ବାହାରିଛି, contractual high school teacher exam, ଯାହାକି 2022ରେ ଆପଣଙ୍କର ପୋଷ୍ଟିଂ ହେବ, ତା ସହିତ ଏ 2022ରେ ଆପଣଙ୍କର ପୁଣି ଥରେ OSSTET ହେବା ପାଇଁ ଯାଉଅଛି। ସେଇ OSSTET ପରୀକ୍ଷା ହେବ ନା ନାହିଁ, ସେଇଥିପାଇଁ ସରକାରକୁ ଲୋଡ଼ା ମାଗିଛି ବୋର୍ଡ଼। ତାହେଲେ ଦେଖିବା, ସରକାରଙ୍କର ଅନୁମତି ଲୋଡ଼ିଲା ବୋର୍ଡ଼। ତାହେଲେ ଦେଖିବା, ତ କଟକରୁ ଆସିଛି ନ୍ୟୁଜ୍ଟା, ଆଜିର ନ୍ୟୁଜ୍। ତ Odisha Secondary School Teacher Eligibility Test OSSTET ତଥା ହାଇସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା 2021ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବା ଲାଗି ରାଜ୍ୟରେ 72,000ରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଥିବା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ତାହେଲେ ଦେଖନ୍ତୁ, କେତେ ସଂଖ୍ୟକ ଏଥର ଆପ୍ଲାଏ କରିଛନ୍ତି। ଏଇଟା ଦେଖନ୍ତୁ, 72,000ରୁ ଅଧିକ। ତାହେଲେ ଏହିପରି ବର୍ତ୍ତମାନ 72,000ରୁ ଅଧିକ ପରୀକ୍ଷାର୍ଥୀ ହେବାର କାରଣ କ'ଣ, ସେଇଟା ବି ଆମେ ଆପଣମାନଙ୍କୁ କହିବୁ। ତା ସହିତ ଆପଣ ଦେଖନ୍ତୁ, ପୁରା ନ୍ୟୁଜ୍ଟା ପଢ଼ିଦେଉଁ। ତାପରେ ଦେଖନ୍ତୁ, ଗତ ବର୍ଷ ଏହି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଆୟୋଜନ ହୋଇପାରିନଥିବାରୁ ଚଳିତ ଜାନୁଆରୀ ଶେଷ ସୁଦ୍ଧା ପରୀକ୍ଷା ଶେଷ କରିବାକୁ ବୋର୍ଡ଼ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଥିଲେ। ମାତ୍ର କୋଭିଡ଼ର ତୃତୀୟ ଲହରର ଏହି ପରୀକ୍ଷାର ଆୟୋଜନ କରାଇବା ନେଇ ଏବେ ବୋର୍ଡ଼ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ରାଜ୍ୟରେ ଏବେ କୋଭିଡ଼ ସଂକ୍ରମଣ ବଢ଼ୁଥିବାରୁ ପରୀକ୍ଷା ଆୟୋଜନ କରିବା ଏବେ କର୍ତ୍ତୃପକ୍ଷଙ୍କ କ୍ଷମତା ବାହାରେ ରହିଛି। ଏପରି ପରିସ୍ଥିତିରେ OSSTET 2021ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଏବେ ଆୟୋଜନ କରାଯାଇପାରିବ ନାହିଁ, ତାହା ଏବେ ଅସ୍ପଷ୍ଟ କରାଯାଇପାରିବ କି ନାହିଁ, ତାହା ଏବେ ଅସ୍ପଷ୍ଟ ରହିଛି। ପରୀକ୍ଷା କରାଇବା ଲାଗି ବୋର୍ଡ଼ କର୍ତ୍ତୃପକ୍ଷ ସରକାରଙ୍କ ଠାରୁ ଅନୁମତି ଲୋଡ଼ିଥିବା ସୂଚନା ମିଳିଛି। ସରକାରଙ୍କ ଠାରୁ ଅନୁମତି ମିଳିବା ପରେ କ'ଣ ହେବ ହିଁ ପରୀକ୍ଷା ଆୟୋଜନ ଲାଗି ପଦକ୍ଷେପ ନିଆଯିବ ବୋଲି ବୋର୍ଡ଼ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତାହେଲେ ଦେଖନ୍ତୁ, ଏହିପରି ଥିଲା ଆଜିର ବୋର୍ଡ଼। ତାହେଲେ ଏହାକୁ ଆମେ ଡିଟେଲ୍ସ ଆନାଲିସିସ୍ କରିବା। କ'ଣ ଦେଖନ୍ତୁ, ନ୍ୟୁଜ୍ଟା ତ ପଢ଼ିଥିଲେ, ଆନାଲିସିସ୍ କଲେ ହିଁ ଆମେ ଜଣାପଡ଼ିବ। ସର୍ବପ୍ରଥମ ଜିନିଷଟା ହେଉଛି ଯେ ପରୀକ୍ଷା ହେବା ପାଇଁ କାହିଁକି ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମଟା ହେଲା, ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଲା ମୁଖ୍ୟ ପ୍ରୋବ୍ଲେମ୍। ସେ ମୁଖ୍ୟ ପ୍ରୋବ୍ଲେମଟା ଆପଣ ଏଇଠି ଜାଣି ନିଅନ୍ତୁ କ'ଣ। ସେଇ 72,000ରୁ ଅଧିକ ପରୀକ୍ଷାର୍ଥୀ, ଏତେ ଅଧିକ ସଂଖ୍ୟକ ପରୀକ୍ଷାର୍ଥୀ କାହିଁକି ହେଲେ, ସର୍ବପ୍ରଥମେ ଆମେ ସେଇଟା ଜାଣିବା ଯେ ସେଇ 72,000 ପରୀକ୍ଷାର୍ଥୀ ହେବାର କାରଣ ହେଉଛି ବର୍ତ୍ତମାନର ଲୋ ଲେଭଲ୍ ଯେଉଁ ମିନିମମ୍ ପାସିଂ ମାର୍କ, ଯେଉଁଟାକି ଆପଣଙ୍କର ଦିଆଯାଇଛି ଯେ ST, SC ଏବଂ SEBC ଏହି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ ପରସେଣ୍ଟ କରିଛି ଆପଣଙ୍କ ଜାଣିଛନ୍ତି, 35% ପାସିଂ ମାର୍କ କୁହାଯାଇଛି, ଯାହାକି ପୂର୍ବରୁ 50, ଯାହାକି ପୂର୍ବରୁ ଥିଲା ଆପଣଙ୍କର 50%, କିନ୍ତୁ ବର୍ତ୍ତମାନ ସେ 50%ରୁ କମିଯାଇ 35% ହେଇଛି। ଏ 35% ହେବା ଯୋଗୁଁ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଆଗ୍ରହ ଜନ୍ମ ହେଇଛି, ଯାହାଫଳରେ କି ସେମାନେ କ'ଣ କରିବେ, 35% ମାର୍କରେ ପାସ୍ କରିପାରିବା ବୋଲି ସେମାନେ ଚାହୁଁଛନ୍ତି। ତାହେଲେ ଏଇଠି ଆପଣମାନେ ଦେଖିପାରିବେ, ତ ଏଇଟା ହେଲା ମୁଖ୍ୟ କାରଣ, ଯାହାକି ପୂର୍ବରୁ ଥିଲା 35%, ବର୍ତ୍ତମାନ ତାକୁ ଯାହାକି ପୂର୍ବରୁ ଥିଲା 50%, ବର୍ତ୍ତମାନ ତାକୁ କମେଇ ଦେଇ କରିଛି 35%, ଯାହାଦ୍ୱାରା କି ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଯେଉଁ ଆଗ୍ରହ ବଢ଼ିଛି ପରୀକ୍ଷା ଦେବା ପାଇଁ, ସେମାନେ ଏଥର ଚାହୁଁଛନ୍ତି ଯେ ନିଶ୍ଚୟ ପାସ୍ କରିପାରିବେ। ଆଉ ସେଇଥିପାଇଁ 72,000ରୁ ଅଧିକ ସଂଖ୍ୟକ ପରୀକ୍ଷାର୍ଥୀ ଆପଣଙ୍କର ଏଇଠି ପାଖରେ ଦେଖିବାକୁ ମିଳିଛି। ତା ସହିତ ଆହୁରି ଗୋଟେ ଜିନିଷ ରହିଲା ଯେ ଆମେ କହିବୁ ଆପଣମାନଙ୍କୁ, ଏଇ 72,000 ପରୀକ୍ଷାର୍ଥୀର କାରଣଟା ହେଉଛି, ପ୍ରଥମରେ ତ ଯାହା ଅନଲାଇନ୍ ଡେଟ୍ ଦିଆହେଇଥିଲା, ସେକେଣ୍ଡରେ ପୁଣି ଅନଲାଇନ୍ ଡେଟ୍ ଆସିଲା, ସେହି ଅନଲାଇନ୍ ଡେଟ୍ଟା ପୁଣି ଏକ୍ସଟେଣ୍ଡ ହେଲା ଜାନୁଆରୀ 10କୁ। ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଥିଲା ଜାନୁଆରୀ 3 ପର୍ଯ୍ୟନ୍ତ, 4 ପର୍ଯ୍ୟନ୍ତ ଥିଲା, 3 4 ପର୍ଯ୍ୟନ୍ତ, 4 ପର୍ଯ୍ୟନ୍ତ ଥିଲା। ତାପରେ ପୁଣି ଥାର୍ଡ଼ ଫେଜ୍ରେ ଆଉ କ'ଣ ହେଲା, ସେଇଟା ଜାନୁଆରୀ 10 ପର୍ଯ୍ୟନ୍ତ ପୁରା ଏକ୍ସଟେଣ୍ଡ ହେଇଗଲା। ତ ଏଇ ଜାନୁଆରୀ 10 ପର୍ଯ୍ୟନ୍ତ ଯେଉଁ ଏକ୍ସଟେଣ୍ଡ ହେଇଗଲା, ସେଇଥିପାଇଁ ଅଧିକ ସଂଖ୍ୟକ ପରୀକ୍ଷାର୍ଥୀ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିଛି। ତାହେଲେ ସେଇ 72,000 ପରୀକ୍ଷାର୍ଥୀଙ୍କୁ ନେଇ ଏଇଠି ବର୍ତ୍ତମାନ କ୍ଷେତ୍ରରେ ବର୍ତ୍ତମାନ ପରି କୋଭିଡ଼ର ତୃତୀୟ ଲହର, ଥାର୍ଡ଼ ଫେଜ୍ ଆପଣ ଦେଖୁଛନ୍ତି, ଯେଉଁ ତୃତୀୟ ଲହର ଏଇଠି ଦେଖାଯାଉଛି। ତୃତୀୟ ଲହରରେ ବର୍ତ୍ତମାନ ଓଡ଼ିଶାରେ କ'ଣ ହୋଇଛି? ଆପଣଙ୍କର 10,000ରୁ ଅଧିକ ଡେଲି ଡେଲି ବାହାରୁଛନ୍ତି କୋଭିଡ଼ କେସେସ୍। ତ ଏଇ 10,000ରୁ ଅଧିକ ଡେଲି ଡେଲି କୋଭିଡ଼ କେସେସ୍ ବାହାରୁଥିବା ଯୋଗୁଁ ଏଇ ଥାର୍ଡ଼ ଫେଜ୍ର ଲହରରେ ବର୍ତ୍ତମାନ ଏଇ 72,000 ପରୀକ୍ଷାର୍ଥୀଙ୍କୁ ଏକା ସାଙ୍ଗେ ନେଇ ପରୀକ୍ଷା କରିବାଟା ବର୍ତ୍ତମାନ ବିଏସ୍ଇ ବୋର୍ଡ଼ ପାଇଁ କ'ଣ ହେଉଛି? ଗୋଟିଏ କଷ୍ଟକର ବିଷୟ ହେଉଛି। ତ ସେ କିପରି ଗୋଟିଏ ଏତେ ଭଳି ଏଇଭଳି ଗୋଟିଏ କୋଭିଡ଼ ପରିସ୍ଥିତିରେ କିପରି ଏତିକି ସଂଖ୍ୟକ ପରୀକ୍ଷାର୍ଥୀକୁ ନେଇକରି ସେ ଗୋଟେ ପରୀକ୍ଷା କରିପାରିବ? ଯଦି କୌଣସି ପ୍ରକାରର ଅଘଟଣ ଘଟିବ, ଅର୍ଥାତ୍ ଏଇଟା ୟା ଦ୍ୱାରା ପରୀକ୍ଷା ହେବା ଦ୍ୱାରା ଯଦି ସଂକ୍ରମଣ ବେଶୀ ବଢ଼ିବ, ସେ ତାହେଲେ କ'ଣ କରିବ? ସେଇଥିପାଇଁ ସରକାରଙ୍କୁ ସେ ଆବଶ୍ୟକ କରିଛି ବା ଲୋଡ଼ା କରିଛି। କ'ଣ ଲୋଡ଼ା କରିଛି? ଅନୁମତିର ଲୋଡ଼ା କରିଛି ବିଏସ୍ଇ ବୋର୍ଡ଼। ଏଇଥିପାଇଁ ବର୍ତ୍ତମାନ କ୍ଷେତ୍ରରେ ଆପଣଙ୍କର OSSTET exam ହେବାଟା ଆପଣଙ୍କ ପାଇଁ ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ସାଜିଯାଇଛି। ଯଦି OSSTET exam suppose ନ ହୁଏ, ତାହେଲେ ଯଦି ନିଷ୍ପତ୍ତି ହେଲା ନ ହୁଏ, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବ ନାହିଁ। ଯଦି ଆଡ଼ମିଟ୍ କାର୍ଡ଼ ନ ବାହାରିଲା, ତାହେଲେ କ'ଣ ହେବ? ପ୍ରଭାବ ପଡ଼ିବ CHT ଉପରେ, CHTର ଉପରେ ପ୍ରଭାବ ହେବ। କାରଣ ଅନେକ ଗୁଡ଼ିଏ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ କି ଆପଣଙ୍କର OSSTET qualify କରିନାହାନ୍ତି। ତ ସେମାନେ କ୍ୱାଲିଫାଏ ଯେହେତୁ କରିନାହାନ୍ତି, ଯଦି ସେମାନଙ୍କ ଆଡ଼ମିଟ୍ କାର୍ଡ଼ ବାହାରିଲେ ଯାଇ ସେମାନେ CHTରେ ଆପ୍ଲାଏ କରିପାରିବେ। ଯଦି ଆଡ଼ମିଟ୍ କାର୍ଡ଼ ନ ବାହାରିଲା, ତାହେଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ମୁଖ୍ୟ ଜିନିଷ ହେଉଛି OSSTET exam. OSSTET exam ହୁଏ, ତାହେଲେ CHT ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯଦି OSSTET exam ନ ହୁଏ, ତାହେଲେ CHT ଉପରେ ବହୁତ କିଛି ପ୍ରଭାବ ପଡ଼ିବ। ସେଇଥିପାଇଁ ଆପଣଙ୍କର OSSTET ହେବା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯଦି ହୁଏ, କୋଭିଡ଼ କେସ୍ ବଢ଼ିବା ବି ଅନେକ ଗୁଡ଼ିଏ ସମ୍ଭାବନା ରହିଛି। ତ ଏହିପରି ଆପଣ ପରିପ୍ରେକ୍ଷୀରେ କ'ଣ କରିବେ? ବୋର୍ଡ଼ କ'ଣ କରିବ? କ'ଣ ବୋର୍ଡ଼ର ଆପଣଙ୍କର BSE ବୋର୍ଡ଼ର ନିଷ୍ପତ୍ତି ରହିବ? ସେହି ନିଷ୍ପତ୍ତି ଆପଣଙ୍କ ପାଇଁ ହିଁ ଆଗକୁ ନେଇ ଆସିବ ଯେ ଆପଣ ଭବିଷ୍ୟତରେ ଏବେ ଚାକିରି ପାଇବେ ନାହିଁ ଇନିସିଆଲି ଆପଏଣ୍ଟି ହିସାବରେ ନା ପାଇବେ ନାହିଁ, ତାହା ହିଁ ଆପଣଙ୍କର ନିର୍ଭର କରୁଅଛି। ତ ଏହିପରି ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତିରେ ବର୍ତ୍ତମାନ ପାଇଁ ଓଡ଼ିଶାର BSE board ପାଇଁ ସାଜିଛି ଏକ ଚ୍ୟାଲେଞ୍ଜକର ବିଷୟ। ସେଇ ଚ୍ୟାଲେଞ୍ଜକର ବିଷୟରେ ସେ କିପରି ଆପଣଙ୍କର OSSTET exam କରିବ, ସେଇଟା ହିଁ ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ ଆଉ ମୁଖ୍ୟ ପଏଣ୍ଟ। ତାହେଲେ ଆପଣମାନଙ୍କର ବି ଏଇଠି ମତ ରହୁ, ଆପଣମାନେ କମେଣ୍ଟ କରନ୍ତୁ ଯେ କ'ଣ ବର୍ତ୍ତମାନ ପାଇଁ ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କର କେଉଁ ଜିନିଷଟା ହେଲେ OSSTET exam ହେଲେ ଠିକ୍ ହେବ ନା ନ ହେଲେ ଠିକ୍ ହେବ, ସେଇଟା ଆପଣମାନେ ଏଇଠି ମତ ଦେଇପାରିବେ। ଆମେ ଆପଣଙ୍କ ମତ ଲୋଡ଼ୁଅଛୁ। ଠିକ୍ ଅଛି, ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଥିଲୁ। ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ ଆମେ ଆପଣଙ୍କ ସହିତ ଡିସ୍କସନ୍ର ଗୋଟେ ମାଧ୍ୟମ, ଆମେ ଡିଟେଲ୍ସ ଆନାଲିସିସ୍ ଆପଣଙ୍କୁ କଲୁ, କଲେ କ'ଣ ହେବ, ନ କଲେ କ'ଣ ହେବ, ଡିଟେଲ୍ସ ଆମେ ଆପଣମାନଙ୍କୁ ଜଣାଇଲୁ। ତା ସହିତ ଆମେ ଆପଣମାନଙ୍କ ସହିତ ଏହିପରି ଅନେକ ଗୁଡ଼ିଏ କରେଣ୍ଟ ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଆମେ ଦେଇ ଆସୁଥିବୁ। ସେହି ପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଡ଼େଇକି ରୁହନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। Thanks for watching this video.